ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ।
ବିଜେଡିରେ ହେଉଥିଲା, ଏବେ ବିଜେପିରେ। ସରକାରରେ ନଥାଇ ତାଙ୍କର କନ୍ଦଳ, ଏ ସରକାରରେ ଥାଇ ବି ହେଉଛି କନ୍ଦଳ।
ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ।
ରାଜନୀତି କରୁଛନ୍ତି ନା କରୁଛନ୍ତି ଓଡ଼ିଶାକୁ ଭାଗ ଭାଗ?
କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହେବ?
ବନ୍ଦେ ଉତ୍କଳ ଜନନୀ ନୁହଁ କୋଶଳର।
ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର।
ନେତା କହୁଛନ୍ତି ଓଡ଼ିଶାରେ ମିଶିବା ଆମ ଐତିହାସିକ ଭୁଲ।
ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ବଡ଼ ଲୋକଙ୍କୁ ଉତ୍ତର ନଥିବା ପରି ନେତାଙ୍କ ମୁହଁରେ ତୁଣ୍ଡି ବାନ୍ଧିବ କିଏ? ଦର୍ଶକ ବନ୍ଧୁ, ଓଡ଼ିଶା ବିଜେପିର ଜଣେ ଟାଣୁଆ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ ଏବେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ଓଡ଼ିଶାରେ ମିଶିବା ତାଙ୍କ ଐତିହାସିକ ଭୁଲ ବୋଲି ଉତ୍ତର ଦେଇ ଓଡ଼ିଶାବାସୀଙ୍କ ମନକୁ କୁଠାରଘାତ କରିଛନ୍ତି ସେ। ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଜଣେ ବରିଷ୍ଠ ନେତା ହୋଇ ଏ କିପରି ବୟାନ ଦେଉଛନ୍ତି? ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁନାହାନ୍ତି ତ ସେ? ଏ ଘଟଣା ଓ ବିବାଦୀୟ ବୟାନ ପରେ ଓଡ଼ିଶାବାସୀଙ୍କ ଆଶଙ୍କା ସତ ହୋଇଛି। ଲୋକେ କହୁଥିଲେ ଆମର ନବୀନ ସରକାର ଠିକ୍ ଥିଲା, ଏ ସରକାର ଆସି ରାଜ୍ୟକୁ ଆଞ୍ଚଳିକ ଭାଷା ସଂସ୍କୃତି ଭିତ୍ତିରେ ବାଣ୍ଟିବାକୁ ଉଦ୍ୟମ କରିବ, ଯାହା ଏହି ନେତାଙ୍କ ବିସ୍ଫୋରକ ବୟାନ ପରେ ସତ ହେବାକୁ ଲାଗିଛି। ନେତା ଜୟନାରାୟଣଙ୍କ କ୍ଷୋଭ ପ୍ରକୃତରେ କେଉଁଠି ତାହା ଜଣାପଡ଼ିନଥିବା ବେଳେ ଲାଗୁଛି ଯେମିତି ବିଜେପିରେ କେଉଁଠି ନା କେଉଁଠି ପାୱାର କରିଡରରେ ଫାଟ ସୃଷ୍ଟି ହୋଇଛି। ନା ଏ ନେତାଙ୍କ ମୁହଁରେ ତୁଣ୍ଡି ଅଛି, ନା ତାଙ୍କୁ ରୋକିବା ପାଇଁ କାହାର ସାହସ ଅଛି। ଦର୍ଶକ ବନ୍ଧୁ, ଗତକାଲି ପୂର୍ବାହ୍ନରେ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟଠାରେ ସୁଭଦ୍ରା ଯୋଜନାର କିସ୍ତି ପ୍ରଦାନ ସମୟରେ ଏପରି କିଛି ବୟାନ ଦେଇଥିଲେ ଜୟନାରାୟଣ ମିଶ୍ର। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ହୋଇଥିଲା, ସମସ୍ତେ ଛିଡା ହୋଇଥିଲେ, କିନ୍ତୁ ଜୟନାରାୟଣ ମିଶ୍ର ସବୁଥର ପରି ବସି ରହିଥିଲେ। ଖାଲି ଏତିକି ନୁହଁ, ଉତ୍କଳ କହିଲେ କଟକ, ପୁରୀ ଓ ବାଲେଶ୍ୱରକୁ ବୁଝାଏ। ଉତ୍କଳ, କୋଶଳ ଓ କଳିଙ୍ଗ ଏକ ନୁହଁ, ଅଲଗା ଅଲଗା। ଉତ୍କଳର ଜୟଗାନ କେବଳ ଉତ୍କଳର ନା କି କୋଶଳର। ଆମକୁ ତମେ ଶୋଷଣ କରୁଛ। ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ତାହା ଆମର ଐତିହାସିକ ଭୁଲ ବୋଲି ସେ କହିଥିଲେ।
ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହେବନି? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ତାଙ୍କ ମୁହଁରୁ ଏପରି ବୟାନ ଆସିବା ପରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି ହୋଇଛି। ସରକାରୀ କାର୍ଯ୍ୟକ୍ରମରେ କି ପ୍ରକାର ବୟାନ ଥିଲା, ତାକୁ ନେଇ ରାଜନୀତି ସମୀକ୍ଷକମାନେ ଚିନ୍ତା ପ୍ରକଟ କରୁଥିବା ବେଳେ ନେତା ଜୟନାରାୟଣ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁନାହାନ୍ତି ତ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।